ଋଷିକେଶ, ଏ ଦର ବୃଦ୍ଧି କେମିତି ଦେଖୁଛନ୍ତି? ସିଧାସଳଖ ଗ୍ରାହକଙ୍କ ଉପରେ ମାଡ଼ ହେଉଛି, କାହିଁକିନା କମର୍ସିଆଲ ଗ୍ୟାସ୍ କଥା ଯଦି କହିବା, ଇଏ ଯେତେବେଳେ ବୃଦ୍ଧି ଘଟୁଛି, ବିଭିନ୍ନ ଖାଇବା ସାମଗ୍ରୀର ଦର ବୃଦ୍ଧି ଘଟିବ, ରେଷ୍ଟୁରାଣ୍ଟ ହେଉ କିମ୍ବା ହୋଟେଲରେ ଖାଇବା ଇଏ ମହଙ୍ଗା ହେବ।
ନିଶ୍ଚିତ ଶକ୍ତି, ଦେଖନ୍ତୁ, ବିଶେଷ କରି ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ହାଣ୍ଡି ଯେଉଁ ପ୍ରତିଦିନ ବଢ଼ିବାରେ ଲାଗିଛି, ଆଜି ଯେଉଁ କମର୍ସିଆଲ ଗ୍ୟାସ୍ ହାଣ୍ଡି ମଧ୍ୟ ତାକୁ 270 ଟଙ୍କା ବଢ଼େଇଛନ୍ତି କେନ୍ଦ୍ର ସରକାର। ଯାହାକି ଯେଉଁ ହୋଟେଲ ବିଜନେସ୍ ଅଛି, ଯାହା ଯେ ଗୋଟେ ଟିଫିନ୍ ଦୋକାନ ଅଛି କିମ୍ବା ଗୋଟେ ଚା ଦୋକାନ ଅଛି, ସେମାନେ ଯେଉଁ ଗ୍ୟାସ୍ରେ ନେଇକି ଏଇ ବ୍ୟବସାୟ କରୁଥିଲେ, ତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି, ସିଧାସଳଖ ମାଡ଼ ହେଇଛି ତାଙ୍କ ଯେଉଁ ବ୍ୟବସାୟ ଉପରେ। ବିଶେଷ କରି ଆମେ ଅଛୁ ଜୟପୁର ସହରର ଟ୍ରାଫିକ୍ ଛକର ଏକ ହୋଟେଲରେ ଏବଂ ସେ ହୋଟେଲ ମାଲିକଙ୍କ ସହିତ ସିଧାସଳଖ କଥା ହେବା ଯେ ଯେଉଁ ଗ୍ୟାସ୍ ହାଣ୍ଡି ଆଜି 270 ଟଙ୍କା ବଢ଼ିଛି କମର୍ସିଆଲ ହାଣ୍ଡିରେ, ଏହାକୁ ନେଇକରି କ'ଣ କହିବେ ଆଜ୍ଞା? ଯେଉଁ କମର୍ସିଆଲ ହାଣ୍ଡି 270 ଟଙ୍କା ବଢ଼ିଛି, ଆପଣଙ୍କ ନିଶ୍ଚିତ ଭାବେ ଏ ଯେଉଁ ବ୍ୟବସାୟ, ଯେଉଁ ହୋଟେଲ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ, କ'ଣ କହିବେ?
ଦେଖନ୍ତୁ, ଆଗରୁ ଯାହା କରୋନା ମାଡ଼ ଥିଲା, କରୋନା ମାଡ଼ ଚାଲିଛି। ବର୍ତ୍ତମାନ ବାହାର ଲୋକ ଜନ ଆସୁଛନ୍ତି, ଆସିବା ପାଇଁ କମ୍ ଅଛି। ତାପରେ ଗ୍ୟାସ୍ ରେଟ୍, ପନିପରିବା ରେଟ୍ ଯେଉଁ ପ୍ରକାର ହୁ ହୁ ବଢ଼ି ଚାଲିଛି, ତାହାଦ୍ୱାରା ବ୍ୟବସାୟ କରିବାଟା ବହୁତ କଷ୍ଟକର। ଆଉ ଏଥିଦ୍ୱାରା ଗ୍ୟାସ୍ ହାଣ୍ଡି ଏତେ ଚଞ୍ଚଳ ଏତେ ରେଟ୍ ବଢ଼ିଲେ ହୋଟେଲ ବାଡ଼ି ବନ୍ଦ କରିବାକୁ ପଡ଼ିବ। ନା ଲେବର ପେମେଣ୍ଟ ଦେଇ ହେଉଛି, ନା କୌଣସି ନିଜର ଖର୍ଚ୍ଚ ବି ହୋଇପାରୁଛି, କିଛି ନାହିଁ।
ବିଶେଷ କରି ଯେଉଁ ଦରଦାମ ବୃଦ୍ଧି ସାଙ୍ଗକୁ ଗ୍ୟାସ୍ ଆଜି 270 ଟଙ୍କା ବଢ଼ିଛି, ଯାହାକୁ ନେଇକରି ତୁମେ ହୋଟେଲ ଚଲେଇବାଟା ମୁସ୍କିଲ ହେଇପଡ଼ିଲାଣି, କ'ଣ କହିବେ?
କ'ଣ କେନ୍ଦ୍ର ସରକାର ତ ଯାହା କରୁଛନ୍ତି, ତାହେଲେ ହୋଟେଲ ବାଡ଼ି ବନ୍ଦ କରିବାକୁ ପଡ଼ିବ। ଗ୍ୟାସ୍ ରେଟ୍ ଯାହା ବଢ଼ିଲା ପରେ ହୋଟେଲ ବାଡ଼ି ବନ୍ଦ କରିବାକୁ ପଡ଼ିବ, କାହିଁକିନା ଲେବର ପେମେଣ୍ଟ ତ ଦେଇ ହେଉନାହିଁ, ଏକରି ବେପାର ନାହିଁ କରୋନା ପରଠୁ। ତାପରେ ଗ୍ୟାସ୍ ରେଟ୍ ବଢ଼ିବା ଦ୍ୱାରା ଦୋକାନ ବାଡ଼ି ବନ୍ଦ କରିବାକୁ ପଡ଼ିବ।
ଦେଖନ୍ତୁ, ଦରଦାମ ବୃଦ୍ଧି ସାଙ୍ଗକୁ ଯେଉଁ କମର୍ସିଆଲ ହାଣ୍ଡି ପ୍ରତି 270 ଟଙ୍କା ବୃଦ୍ଧି ପାଇଲା, ତାହାକୁ ନେଇକରି କ'ଣ କହିବେ? ଆପଣ ଜଣେ ଟିଫିନ୍ ଦୋକାନ କରିଛନ୍ତି, ପ୍ରତିଦିନ ଟିଫିନ୍ ଦୋକାନରେ ବଞ୍ଚୁଛନ୍ତି, ତ ଏତେ ଦରଦାମ ବୃଦ୍ଧିରେ କେମିତି ଦୋକାନ ଚଲେଇବେ ଆପଣ, ବଞ୍ଚିବେ କେମିତି? ଆଉ କ୍ୱାଲିଟି କିମ୍ବା ଯେଉଁ ରେଟ୍ ବଢ଼ାଇବା ପାଇଁ ବାଧ୍ୟ ହେବେ କି?
ନିଶ୍ଚିତ ଭାବେ ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଉଛି, ଏବେ ଆମେ ନ ବଢ଼ାଇବା ତାହେଲେ ତ ଆମ ଲେବର ପେମେଣ୍ଟ ବି ଦେଇ ହେବନି କି ଜିନିଷ କିଣି ହେବନି। ସଉଦା କିଣିବାକୁ ଯିବା ଆଗରୁ ଚାରି କଥା ଭାବିବାକୁ ପଡ଼ୁଛି। ଏବେ ଯେଉଁ ପ୍ରକାର ସିଲିଣ୍ଡର ବି ଏବେ ରେଟ୍ ବଢ଼େଇ ଦେଇଛନ୍ତି, ବହୁତ ଦୁଃଖର ବିଷୟ ଏଇଟା। ମୁଁ ଅନୁରୋଧ କରୁଛି ଯେ ଆମର ପ୍ରଶାସନ ଆଉ କେନ୍ଦ୍ର ସରକାରଙ୍କର ଉପରେ ବିଶେଷ କିଛି ଗୁରୁତ୍ୱପୂର୍ଣ୍ଣ ନିଆଯାଉ ଏଇଟା।
ବିଶେଷ କରି ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଆସିକରି ଟିଫିନ୍ ଟିକେ କିମ୍ବା କେଉଁଠି ଖାଇବେ, ଖାଇଲା ଭିତରେ ଏ ଯେଉଁ ନିଶ୍ଚିତ ଭାବେ ରେଟ୍ ବଢ଼ିବ, ସେମାନଙ୍କୁ ବାଧିବ, ସେମାନେ ବି ଗଣ୍ଡଗୋଳ କରିବେ, ଏମିତି କ'ଣ ଅଛି?
ନିଶ୍ଚିତ ରୂପେ ଯାହା ହଉ, ଏଇଟା ମାନେ ରେଟ୍ ଯାହା ମାନେ ଯେତିକି ବଢ଼ିଛି, ଏଇଟା ବହୁତ ବଢ଼ିଯାଇଛି ଆକ୍ଚୁଆଲି। ମାନେ ଯାହା କୁଲି କଟି ଖାଇବା ଲୋକ ଉପରେ ବହୁତ ଅସୁବିଧା ପଡ଼ିବ ଏଇଟା ନିଶ୍ଚିତ ରୂପେ।
ଦେଖନ୍ତୁ, ଏ ଯେଉଁ କମର୍ସିଆଲ ହାଣ୍ଡି ବଢ଼ିଲା, କ'ଣ କହିବେ? କମର୍ସିଆଲ ହାଣ୍ଡି ବଢ଼ିଲା, ହୋଟେଲ ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ କି?
ପୁରା ପ୍ରଭାବ ପଡ଼ିବ ସାର୍। କ'ଣ ପାଇଁ ବୋଇଲେ ଯେମିତିକି ଆମର ଦରଦାମ ଆମ ବୃଦ୍ଧି କରିବାକୁ ପଡ଼ିବ। ଯେମିତିକି ମିଲ୍ସ ନେଉଥିଲୁ 70 ଟଙ୍କା, ଏବେ ନେବାକୁ ପଡ଼ିବ 110 ଟଙ୍କା। ତାହିଁରେ କଷ୍ଟମର କ'ଣ ଦେବେ, କ'ଣ ନେବେ? ଆମେ ତ ଆଗରୁ ମଧ୍ୟ କମର୍ସିଆଲ ସରକାରଙ୍କୁ କମର୍ସିଆଲ ଟ୍ୟାକ୍ସ ବାନ୍ଧିକି ଆମେ କମର୍ସିଆଲ ଗ୍ୟାସ୍ ହାଣ୍ଡି ୟୁଜ୍ କରୁଥିଲୁ, ତାହିଁରେ ମଧ୍ୟ ଆମକୁ ଆହୁରି ଅଧିକ ବଢ଼ାଇବେ ବୋଇଲେ ତାହା ଠିକ୍ ନୁହେଁ।
କ'ଣ କରିବେ? ସାଧାରଣ ଲୋକ ଉପରେ ଏଇଟା ପ୍ରଭାବ ପଡ଼ିବ, ଆପଣଙ୍କ ବ୍ୟବସାୟ ମଧ୍ୟ ବନ୍ଦ କରିବାକୁ ପଡ଼ିବ। ଏଇ ଯେଉଁ କରୋନା ମାଡ଼ରେ ଆପଣ କ୍ଷତି ସହିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ଯେତିକି କ୍ଷତି ସହିଲୁଛନ୍ତି ତ ବହୁତ କଷ୍ଟର। ଆମେ ଯଦି ଆହୁରି ବଢ଼ିବା ପାଇଁ କେମିତି ଆହୁରି ରହିବୁ ଟିକେ ବୋଲିକି, ପେଟ ପାଇଁ ବୋଲିକି ଚଳେଇବୁ ବୋଇଲା ବେଳକୁ ତାହିଁରେ ଆହୁରି ଏ ଗ୍ୟାସ୍ ମାଡ଼, ଏଇଟା ଠିକ୍ ନୁହେଁ।
କ'ଣ କହିବେ ଆଜ୍ଞା, ଯେଉଁ ଗ୍ୟାସ୍ ସିଧାସଳଖ ବଢ଼ିଛି, ଆପଣଙ୍କ ନିଶ୍ଚିତ ଭାବେ ବ୍ୟବସାୟ ଉପରେ ମାଡ଼ ହେବ, କ'ଣ କହିବେ?
ନିଶ୍ଚୟ ବ୍ୟବସାୟ ଉପରେ ତ ପୁରା ମାଡ଼ ହେଉଛି। ଯାହା 10 ଟଙ୍କାରେ ବିକୁଥିଲେ ତାକୁ 30 ଟଙ୍କା ବିକିଲେ ଲୋକ ଗ୍ରାହକ ଅସନ୍ତୁଷ୍ଟ ହେଉଛନ୍ତି। ତା ପନିପରିବା ଧରିକି କୌଣସି ଦୋକାନ ବନ୍ଦ କରିବା ବାଧ୍ୟ ହେବ।
ଏ ଯେଉଁ ଗ୍ରାହକମାନେ ଆସିଲେ ବା ସେମାନଙ୍କୁ ରେଟ୍ ବଢ଼େଇଲେ, ନିଶ୍ଚିତ ଭାବେ ସେମାନେ ପ୍ରତିବାଦ କରିବେ ତାଙ୍କୁ।
ପ୍ରତିବାଦ କରୁଛନ୍ତି, ଝଗଡ଼ା କରୁଛନ୍ତି। କାଲି 10 ଟଙ୍କା ନେଉଥିଲା, ଆଜି 15 ଟଙ୍କା କାହିଁକି? 15 ଟଙ୍କା ନେଉଥିଲା, 25 ଟଙ୍କା କାହିଁକି? ତ ସେମାନଙ୍କ ସହିତ ଯୁକ୍ତିତର୍କ ହେବାକୁ ପଡ଼ୁଛି।
କ'ଣ ଦେଖନ୍ତୁ ଅବିନାଶ, ଦେଖନ୍ତୁ ଶକ୍ତି, ବିଶେଷ କରି ଯେଉଁ କମର୍ସିଆଲ ହାଣ୍ଡି ପ୍ରତି ଯେଉଁ 270 ଟଙ୍କା ବୃଦ୍ଧି କଲେ ସରକାର, କେନ୍ଦ୍ର ସରକାର, ତାହାକୁ ନେଇକି ସିଧାସଳଖ ଯେଉଁ ହୋଟେଲ ବ୍ୟବସାୟୀ ଅଛି, ଯେଉଁ ଛୋଟିଆ ଜଣେ ଦୋକାନୀ କରିଛି, ଜଣେ ଜଳଖିଆ ଦୋକାନ କରିଛି ବା ଚା ଦୋକାନ କରିଛନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ସେମାନଙ୍କର ଯେଉଁ ଚା ରେଟ୍ 5 ଟଙ୍କା ଅଛି କିମ୍ବା 10 ଟଙ୍କା ଅଛି, ସେମାନେ ତ ଆଉ ଅଧିକ ବୃଦ୍ଧି କରିପାରିବେ ନାହିଁ। ସିଧାସଳଖ ଗ୍ରାହକଙ୍କ ସହିତ ଯୁକ୍ତିତର୍କ ହେବାକୁ ପଡ଼ୁଛି। ସିଧାସଳଖ ଗ୍ରାହକଙ୍କ ସହିତ ଝଗଡ଼ା ଲାଗିବାକୁ ପଡ଼ୁଛି ଏ ଯେଉଁ କମର୍ସିଆଲ ଟ୍ୟାକ୍ସ ବଢ଼ିବା। ଆଜି ଯେଉଁ 270 ଟଙ୍କା ବୃଦ୍ଧି ପାଇଛି, ତାହାକୁ ନେଇକରି ସାଧାରଣରେ ମଧ୍ୟ ଲୋକଙ୍କ ଉପରେ ପ୍ରଭାବ ପଡ଼ିବା ସହିତ ହୋଟେଲ ବ୍ୟବସାୟ, ଯିଏ ଜଳଖିଆ ଦୋକାନ କରିଛନ୍ତି, ପ୍ରଭାବ ପଡ଼ିବ। କ'ଣ କହିବେ ଏହାକୁ ନେଇକରି? କେନ୍ଦ୍ର ସରକାର ଏହାର କ'ଣ ଗୋଟେ ଦୃଷ୍ଟାନ୍ତମୂଳକ କମେଇବା ଆବଶ୍ୟକ, ଗୋଟେ ପଦକ୍ଷେପ ନେବା ଆବଶ୍ୟକ କି?
ନିଶ୍ଚିତ ରୂପେ ଏଇଟା ମାନେ ଯେଉଁ ରେଟ୍ ବଢ଼ିଯାଇଛି, ବହୁତ ଏକ୍ସେସ୍ ବଢ଼ିଯାଇଛି। ଏବେ କୁଲି ଖଟି ଖାଇବା ଲୋକ ଏତେ ଜଲ୍ଦି ଏତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଏଇଟା ତାକୁ ଧରିକିନା ସରକାର କିଛି ବହୁତ କିଛି ଚିନ୍ତା କରିବା ଦରକାର।
ଦେଖନ୍ତୁ, ସରକାର ବହୁତ କିଛି ଚିନ୍ତା କରିବା ଦରକାର। ଚିନ୍ତା କରିକି ଯେଉଁ ପ୍ରତିଦିନ ଯେଉଁ ତୈଳ ଦର ବୃଦ୍ଧି ସାଙ୍ଗକୁ ନିତ୍ୟ ବ୍ୟବହାର ଜିନିଷ ଯେଉଁ ବୃଦ୍ଧି ପାଉଛି, ତା ସାଙ୍ଗକୁ ଗ୍ୟାସ୍ ହାଣ୍ଡି ବୃଦ୍ଧି ପାଉଛି। ଡୋମେଷ୍ଟିକ୍ ଲାଇନ୍, ଡୋମେଷ୍ଟିକ୍ ଗ୍ୟାସ୍ ବୃଦ୍ଧି ପାଉଥିଲା, ତାହା ଗୃହିଣୀମାନଙ୍କୁ ମାଡ଼ ହେଉଥିଲା। ଏବେ ଯେଉଁ କମର୍ସିଆଲ ହାଣ୍ଡି ପ୍ରତି 270 ଟଙ୍କା ବଢ଼ିଲା, ନିଶ୍ଚିତ ଭାବେ ହୋଟେଲ ବ୍ୟବସାୟ ପ୍ରଭାବିତ ହେବ ଏବଂ ସାଧାରଣ ଲୋକ ମଧ୍ୟ ଖାଇବାରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଯାହା ହୋଟେଲ ମାଲିକମାନେ କହୁଥିଲେ। କ'ଣ କହିବେ ଆଜ୍ଞା, ଯେଉଁ ହୋଟେଲ ଯେଉଁ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ଏଠି ବା ଲେବର ଲଗେଇଛନ୍ତି, ହୋଟେଲର ଯେଉଁ ବ୍ୟବସାୟ କରି ଦୁଇ ପଇସା ଅର୍ଜିବେ, ସେଥିମଧ୍ୟରେ ଏ ଯେଉଁ ଗ୍ୟାସ୍ ହାଣ୍ଡି ବଢ଼ିଲା, ଏହାକୁ ନେଇକି କ'ଣ କହିବେ?
ଆଜ୍ଞା, ଏହାକୁ ନେଇକି କ'ଣ କହିବି, ମୋ ମନରେ ମଧ୍ୟ ଚିନ୍ତା ଘାରି ଦେଇଛି। କ'ଣ ପାଇଁ ବୋଲେ ଯେତିକି ଆମେ ଇନଭେଷ୍ଟ କରିଛୁ, ଯେତିକି ଆମେ ଇଏ ପ୍ରାପ୍ୟ ପାଇବୁ ବୋଲୁଛୁ, ଦେଖିଲା ବେଳକୁ ଲୋକ ମଧ୍ୟ ଆସୁନାହାନ୍ତି। ଯେଉଁ ପ୍ରକାର ରେଟ୍ ବଢ଼େଇ ଦେଲେ, ଆମେ ଗ୍ୟାସ୍ ବଢ଼ିବା ଯୋଗୁଁ ଆମେ ପନିପରିବା ରେଟ୍ ସବୁ ବଢ଼ିଯିବାରୁ ଆମେ ଦାମ ବଢ଼େଇ ଲୋକ ମଧ୍ୟ ଆସୁନାହାନ୍ତି।
ଠିକ୍ ଅଛି। ଲୋକଙ୍କର ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମୟରେ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର କିଭଳି ଭାବରେ ପରିବାର ପ୍ରତିପୋଷଣ ହେବ। ଗୋଟିଏ ପଟେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଯେଉଁଥିପାଇଁ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି, ଏପଟେ ଗ୍ୟାସର ଦର ବୃଦ୍ଧି, ଇଏ ସ୍ୱାଭାବିକ ଭାବରେ ଆଗାମୀ ସମୟରେ ସ୍ଥିତିକୁ ଆହୁରି ବିଗିଡ଼େଇବାର ସମ୍ଭାବନା ଦେଖାଦେଇଛି। ଅନେକ ଅନେକ ଧନ୍ୟବାଦ। ଋଷିକେଶ ମିଶ୍ର, ଆମ ଜୟପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବଡ଼ ସୂଚନା।
ମହଙ୍ଗା ହୋଇଛି।
ଶକ୍ତି।
କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଏବେ ମହଙ୍ଗା ହୋଇଛି ଏବଂ ଏ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। କାହିଁକିନା ଯେତେବେଳେ ଗୋଟେ ଲୋକ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଖାଇବାକୁ ଯାଉଛି, ସେଠାରେ ଦର ବୃଦ୍ଧି ଘଟିବ, ସମସ୍ତ ଖାଦ୍ୟ ପଦାର୍ଥରେ ଦର ବୃଦ୍ଧି ଘଟିବ। କାହିଁକିନା ଇ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ଯୋଗୁଁ ଖାଦ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି କରାଯାଉଛି। ହୋଟେଲ କଥା କହିବା, ରେଷ୍ଟୁରାଣ୍ଟରେ ଖାଇବା କଥା କହିବା, ଇଏ ମଧ୍ୟ ମହଙ୍ଗା ହେବ। ଏ ମହଙ୍ଗା ମାଡ଼ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ 266 ଟଙ୍କା ବଢ଼ିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ଏବଂ ଦର ଦିଲ୍ଲୀରେ ଯଦି ରହିଛି 2050, 2000 ଟଙ୍କା 50 ପଇସା ରହିଛି।